କାମ କରେନି, ବାହାରେ ମୋ ଆନ୍ଦ୍ରା କଟେ।
ଆଜି ତ ସେ ଆନ୍ଧ୍ରା କଟୁରୀରେ ଆଜି ଆଉ କଟିବନି ବି ହାରାମଜାଦା। ଆଜି ଏ ପରଶୁରାମର ତଲୱାରରେ ତତେ ରକ୍ତାକ୍ତ କରିଦେବେ।
ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ପୂର୍ଣ୍ଣଚ୍ଛେଦ।
ଅୟୋ ବିନା ମାଷ୍ଟର, ତମେ ଏଯାଏ ବଞ୍ଚିଛ? ମୁଁ କୁଆଡ଼େ ଶୁଣିବାକୁ ପାଇଲି ତମେ କୁଆଡ଼େ ଭାଲୁ ଭଳି ଆମ ମାମୁଁ ଭଣଜାକୁ ଡରଉଥିଲ। ଅୟୋ, ନିଜର ତ ତାକତ ନାହିଁ, ଏ 2 ଟଙ୍କିଆ ଗୁଣ୍ଡାଟାକୁ ଆଣି ଭାଣ୍ଡାମି ଚଲାଇଛ।
You rascal!
ଅବେ!
You
ଏ ଧରିତ୍ରୀ ଆଜି ଶାନ୍ତି ପାଇଗଲା, ଗୋଟେ ପାପର ଅଧ୍ୟାୟ ସରିଲା, ଆଉ ତା ସହ ଆଗାମୀ ଭବିଷ୍ୟତରେ ଗୋଟେ ପାପ ଗ୍ରହ ବି ଚାଲିଗଲା। ହେଲେ ମୋର ଶେଷ ଟାର୍ଗେଟ ଶେଷର ମାଇଚିଆ ନାଗିନା।
ଏଇଟା ମୋ ଶିକାର। ଏଇଟା ପାଇଁ ହିଁ ମୋ ଜୀବନଟା ନଷ୍ଟ ହେଇଗଲା। ତାରି ପାଇଁ ଆଜି ମୋ ଭାଇ ଭାଉଜ ଦାଣ୍ଡର ଭିକାରୀ ହେଇଗଲେ। ସେଇଟା ମୋ ହାତରେ ମରିବ, ସେଇଟା ମୋ ହାତରେ ମାରିବ।
ତୋ ସାଥିରେ ଆମେ ବି ଅଛୁ। ଦେଖ, ମୋ ସହ ବି ମିଲନ ଭାଇ ବି ଆସିଛି।
ହଁ ମାଇନା, ବାଘ ପିଞ୍ଜରାରେ ବାଘ ମରି ପଡ଼ିଛି। ତୁ ଏବେ ପିଞ୍ଜରା ମୁକ୍ତ, ଆଉ ତତେ ଏବେ ତୋ ମନୁଆ ଠାରୁ କେହି ଅଲଗା କରିପାରିବେନି। ଚାଲ ମାଇନା, ଚାଲ।
ଆଉ ମୋ ଭାଇ ଭାଉଜ?
ଭାଇ ଭାଉଜ ସେମାନେ ମନୁଆ ପାଖରେ ଅଛନ୍ତି।
ସେମାନଙ୍କୁ ଖୋଜି ତ ଆମେ ଏଠି ଆସି ପହଞ୍ଚି ଦେଖିଲେ ଆସିକି ଦିଟା ସଇତାନ ମରି ପଡ଼ିଛନ୍ତି। ଚାଲ, ଆମେ ଭାଇ ବାବା ଯିବା।
ହଁ, ଚାଲ ଭାଇ, ଆମେ ଭାଇ ଭାଉଜଙ୍କ ପାଖକୁ ଯିବା।
ଶୀଘ୍ର ଯାଅ, ନହେଲେ ସେ ମାଇଚିଆ ନାଗିନା ସେମାନଙ୍କର କିଛି କ୍ଷତି କରିପାରେ। ଆରେ ଯାଅ, ଶୀଘ୍ର ଯାଅ।
ହଁ।